କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ ଡାକ୍ତରମାନେ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରୁଛନ୍ତି। ସ୍ଥାୟୀ ନିଯୁକ୍ତି ଦାବିରେ ଡାକ୍ତରମାନେ ଏଭଳି ପ୍ରତିବାଦ କରି କାର୍ଯ୍ୟ କରୁଥିବା କହିଛନ୍ତି। 10 ବର୍ଷ ହେବ ଚାକିରି କରି ବାରମ୍ବାର ସ୍ଥାୟୀ ଚାକିରି ପାଇଁ ସରକାରଙ୍କ ପାଖରେ ଦାବି ହେବା ପରେ ମଧ୍ୟ 2019 ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଥମେ ଆନ୍ତଃ ମନ୍ତ୍ରୀ କମିଟି ତାଲିକାରେ ଆୟୁଷ ଡାକ୍ତରମାନଙ୍କର ଚାକିରି ସ୍ଥାୟୀକରଣ ସ୍ଥାନ ପାଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ଅଫିସ ଚାକିରି ଓପିଏସ୍ସି ପରୀକ୍ଷା ବଦଳରେ ଏକକାଳୀନ ସ୍ଥାୟୀ ନିଯୁକ୍ତି କରିବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ହୋଇ ଓପିଏସ୍ ପରୀକ୍ଷା ବଦଳି ସ୍ଥାୟୀ ନିଯୁକ୍ତି ଦିଆଯିବ ବୋଲି ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏଯାବତ୍ ସ୍ଥାୟୀ ଚାକିରି ଫାଇଲ୍ ଅର୍ଥ ବିଭାଗର ଅନୁମୋଦନ ପାଇନାହିଁ। ଗତକାଲି ମିଶନ ନିର୍ଦ୍ଦେଶାଳୟରୁ ଡାକରା ଆସିଥିଲା, କିନ୍ତୁ ଦୀର୍ଘ ଅଢ଼େଇ ଘଣ୍ଟାର ଆଲୋଚନା ପରେ ମଧ୍ୟ କୌଣସି ସୁଫଳ ମିଳିନି। ତେଣୁ ରାଜ୍ୟ ଆରବିଏସ୍କେ ଆୟୁଷ ଡାକ୍ତର ସଂଘର ସଭାପତି ପ୍ରଭାତ ମହାନ୍ତିଙ୍କ ଡାକରାରେ ସ୍ଥାୟୀ ନିଯୁକ୍ତି ପାଇଁ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜଣାଇବା ସହିତ ଶାନ୍ତିପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି ଏହି ଆୟୁଷ ଡାକ୍ତରମାନେ।
ଆରବିଏସ୍କେରେ ଆମେ ଦୀର୍ଘ 2013ରୁ କାମ କରି ଆସିଛୁ। ଜନ୍ମରୁ 18 ବର୍ଷ ପର୍ଯ୍ୟନ୍ତ ପିଲାଙ୍କର ହେଲ୍ଥ ଚେକଅପ୍ କରୁଛୁ। ବାର୍ଥ ଡିଫେକ୍ଟ ଯାହା ବି ବାହାରୁଛି, ହାର୍ଟ ପ୍ରୋବ୍ଲେମ୍ ହଉ, ପାଦ ବଙ୍କା, ଗ୍ରହଣ ଖଣ୍ଡିଆ, ଏ ପ୍ରତ୍ୟେକ ପିଲାକୁ ଆମେ ସଫଳ ସେମାନଙ୍କର ଚିକିତ୍ସା କରାଉଛୁ। ତଥାପି ଆମ କୋଭିଡ଼ ସିଚୁଏସନ୍ରେ ବି ଆମେ ବହୁତ କାମ କରିଛୁ, ଘର ଘର ବୁଲି ଲୋକଙ୍କୁ ଟ୍ରିଟମେଣ୍ଟ ଦେଇଛୁ। ଏତେ କାମ କରିବା ସତ୍ତ୍ୱେ ବି ଗଭର୍ଣ୍ଣମେଣ୍ଟ ଆମର କୌଣସି କଥା ଶୁଣୁନାହାନ୍ତି। ଆମେ 6 ମାସ ତଳେ ବି ଆମେ ଷ୍ଟ୍ରାଇକ୍ କରିଥିଲୁ, କିନ୍ତୁ କୌଣସି ଆମକୁ ଫଳ ମିଳିଲାନି। ଆମର ରେଗୁଲେସନ୍ କିମ୍ବା ଦରମା ବଢ଼ିଲା ପର୍ଯ୍ୟନ୍ତ ଆମେ ଏଇ ବ୍ଲାକ୍ ବ୍ୟାଚ୍ ପିନ୍ଧିବା କଣ୍ଟିନ୍ୟୁ କରିବୁ।
ଦୀର୍ଘ 2013ରୁ ଆମର ପୋଷ୍ଟିଂ ହେଇଛି ଆରବିଏସ୍କେରେ। ଦୀର୍ଘ 10ରୁ 12 ବର୍ଷ ହେଲାଣି ଆମେ ଜବ୍ କରି ଆସିଛୁ, କିନ୍ତୁ ବହୁ ବାରମ୍ବାର ଦାବିପତ୍ର ଜଣାଇଛୁ। ଆମର ନା ସାଲାରୀରେ ଅଧିକ ଦରମା ପାଉଛୁ, ନା ଆମର ରେଗୁଲାର ହେଇଛି। ଏଇ ବହୁତ ଗୁଡ଼ାଏ ବହୁତ ଥର ବାରମ୍ବାର ଦାବିପତ୍ର ଜଣାଇଛୁ। ଦାବିପତ୍ର ଜଣାଇବା ସତ୍ତ୍ୱେ ବି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ଦେଲା ପରେ ବି କୌଣସି ସଫଳ ହେଇନାହିଁ। ଆମେ 6 ମାସ ତଳେ ବି ଗୋଟେ ଗଣଧାରଣାରେ ବସିଥିଲୁ। ସେଇ ଟାଇମ୍ରେ ବି ସେମାନେ ପ୍ରତିଶ୍ରୁତି ଦେଇଥିଲେ, ତାପରେ ବି କିଛି ସଫଳ ହେଇନଥିଲା। ପରେ ବି ଆମର ଯେଉଁ ମନ୍ତ୍ରୀସ୍ତରୀୟ ବୈଠକ ବି ହେଇଥିଲା, ବୈଠକ ବହୁତ ଥର ମେମୋରାଣ୍ଡମ୍ ଦେଲୁ। ଦେଲା ପରେ ବି ସେମାନେ କିଛି ସଫଳ କରୁନାହାନ୍ତି। ଯାହାଫଳରେ କି ଆମେ ଏଇ ବ୍ଲାକ୍ ବ୍ୟାଚ୍ ପିନ୍ଧି ଆସିଛୁ। ଏଇ ବ୍ଲାକ୍ ବ୍ୟାଚ୍ ଗୋଟେ ଦିନ ପିନ୍ଧିବା ପରେ ଆମର ଏମ୍ଡି ଆମର କାଲି ବି ଗୋଟେ ମିଟିଂ ରଖିଥିଲେ ଷ୍ଟେଟ୍ରେ, ଏନ୍ଏଚ୍ଏମ୍ ଅଫିସରେ, ମାନେ ନିର୍ଦ୍ଦେଶିକାଙ୍କ ଅନୁପସ୍ଥିତିରେ ଗୋଟେ ମିଟିଂ ରଖିଥିଲେ। ଏଡି ଠୁ ଆରମ୍ଭ କରି ଏସ୍ପିଏମ୍, ଆମର ଆରବିଏସ୍ ମ୍ୟାନେଜର, ଆରବିଏସ୍କେ କନସଲଟାଣ୍ଟ ସବୁ ମିଟିଂ ରଖିଥିଲେ। ଅଢ଼େଇ ଘଣ୍ଟା ଡିସ୍କସନ୍ରେ କୌଣସି ସୁଫଳ ବି ପାଇନଥିଲୁ। ସେମାନେ ବି ଆମ ଲାଷ୍ଟକୁ ଆମର ଯେଉଁ ଆଜ୍ ପର୍ ଯେଉଁ ଏମବିବିଏସ୍ ମାନ ଯେମିତି ତାଙ୍କର କଣ୍ଟ୍ରାଚୁଆଲ ରେଗୁଲାର ମାନଙ୍କର ସାଲାରୀ ସମାନ, ପାଖାପାଖି ସମାନ ଅଛି, ସେମିତି ଆମର ରେଗୁଲାର ଆୟୁଷ ଡକ୍ଟର ଆଉ ଆମର ଆରବିଏସ୍କେ ଆୟୁଷ ଡକ୍ଟର ମାନଙ୍କର ସାଲାରୀ ସମାନ ରହିବା ପାଇଁ ଆମର ଦାବି ବି ଜଣେଇଥିଲୁ। ଲାଷ୍ଟକୁ ସେମାନେ ରାଜି ହେଇଥିଲେ, କିନ୍ତୁ ସେମାନେ ଲିଖିତ ଆକାରରେ କିଛି ଦେଲେନି। ସେମାନେ ଡିସେମ୍ବର ପରେ ଜଣେଇବେ ବୋଲି କହୁଛନ୍ତି। କିନ୍ତୁ ଆମର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ପ୍ରଭାତ ମହାନ୍ତିଙ୍କ ଅର୍ଡ଼ର ଥିଲା ଯେ ଆମ ଯଦି କିଛି ଆମର ଯଦି ସାଲାରୀ କିଛି ବଢ଼ାଯିବନି କି ରେଗୁଲାର କରାଯିବନି, ଆମର ଏଇ ବ୍ଲାକ୍ ବ୍ୟାଚ୍ କଣ୍ଟିନ୍ୟୁ ରହିବ।